ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Good morning to all and happy Sunday to all. ଏବେ ହେଇଛି ସମୟ 7:30। ମୁଁ ଜଷ୍ଟ ଏବେ ଉଠିଲି, ଯେହେତୁ ଆଜି ସଣ୍ଡେ ତ ଟିକେ ଶୋଇପଡ଼ିଥିଲି। ତାପରେ ଏବେ ବି ଦଶହରା ଛୁଟି ଚାଲିଛି, ତ ଶୋଇପଡ଼ିଥିଲି ଆଉ ଆଜି ଜଗିଂ ବି ଯାଇନି। କ'ଣ କରିବା, ଛୁଟିରେ ହେଲେ ତ ଭାଇ ମୁଁ ଶୁଏ। ଫିର୍ ବି ଆଜି ମୁଁ ବି ଟିକେ ଜଲ୍ଦି ଉଠିଗଲି, ଯେହେତୁ ଖରା ପଡ଼ିଗଲା ବହୁତ ଜଲ୍ଦି ନା, ତ ଝରକାରେ ଖରାଟା ମୁହଁରେ ପଡ଼ିଗଲା, ତ ନିଦଟା ଭାଙ୍ଗିଗଲା। ନହେଲେ ମୁଁ 8ଟା ଯାଏଁ ଶୋଇଥାନ୍ତି, ପ୍ଲାନ୍ ତ ଥିଲା 9ଟା ଯାଏଁ ଶୋଇଥାନ୍ତି। ଇଏ ଆସିଗଲା ସକାଳର ବ୍ରେକଫାଷ୍ଟ, ବରା ଆଉ ତରକାରୀ, ଯେଉଁଟା ହେଉଛି ସଣ୍ଡେର ବ୍ରେକଫାଷ୍ଟ। ସଣ୍ଡେ ଆଉ କିଛି ଖାଇବାକୁ ଇଚ୍ଛା ହୁଏନି, ତ ଚାଲନ୍ତୁ ମୁଁ ଖାଇ। ଏବେ ହେଇଗଲା ଆମ ଠାକୁର ପୂଜା। ବସିଗଲି ଗାଡ଼ିରେ। ପିଲା ଗୁଡ଼ା ଖରାରେ ଚଲେଇ ଚଲେଇ ଅବସ୍ଥା ବାହାର ବାଜେଇଦେବେ।
20 ଟଙ୍କା ଖାଲି
ଭଲ ଲାଗିଲା କେତେ। ଗହଳିରେ ବହୁତ ସେଲ୍ଫି ଗହଳି ହେଇଥିଲା, ଏ 2 ଜଣ ହଜି ଯାଇଥିଲେ ଭିତରେ। ତୁ କୋଉଠୁ, ଇଏ କିଏ ହଜି ଯାଇଥିଲା? ତୁ କୋଉଠି ହଜିଥିଲୁ? ବହୁତ ଗହଳି ହେଇଛି। କେତେ ଭଲ ଇୟରିଙ୍ଗସ୍ ମିଳୁଛି। ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଗଲି। ସୁନ୍ଦର। ଫାଇନାଲି ଏବେ ଆସି ଆମେ ଶହୀଦନଗରରେ ପହଞ୍ଚିଗଲୁ। ପୁରା ହାଲତ ବେହାଲତ ହେଇଯାଇଛି। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ପୂଜା ମଣ୍ଡପ ବୁଲି ସାରି ପଳେଇ ଆସିଲୁ। ଶହୀଦନଗର ପୂଜା ମଣ୍ଡପ ବୁଲି ପଳେଇ ଆସିଲୁ। ଏବେ ଟିକେ ଯିବା, ପେଟ ପୂଜା କରିଦେବା। ଭୋକ ବହୁତ ଜୋରେ ହେଲାଣି। ବର୍ତ୍ତମାନ ପେଟ ପୂଜା କରିବାକୁ ଆସିଛୁ। ଖାଇବା ବି ଏତେ ଲେଟ୍ ହେଉଛି, ଜଲ୍ଦି ଜଲ୍ଦି ଆସିବ କହୁନି ଆମକୁ। ଫାଇନାଲି ଏବେ ପେଟ ପୂଜା କରିବାକୁ ଆମେ ମଗେଇ ଦେଇଛୁ ବିରିୟାନୀ। ଇଏ ପୁରା ମାନେ ଏତେ ଭୋକିଲା ଅଛି, ଖାଇବା ଆରମ୍ଭ କରିଦେଲାଣି। ମୁଁ ବି ଖାଉଛି। ଫାଇନାଲି ଖାଇସାରିଲା ପରେ ଏବେ ଟିକେ ପିଆ ହେଉଛି। ମୁଁ ପିଇ ସାରିଲିଣି। ଚୁଚୁମୁଚୁ ବୋଧେ ପିଅନ୍ତି ଯେମିତି ପିଉନୁ। 10 ଟଙ୍କା ଦେଇଛି ବୋଲି 10 ମିନିଟ୍ ବସିବୁ।
ଆଉ ପଇସା ଦେଇଛି।
ଖାଇବା ହଜମ କରେଇଦେଲା। ମନ୍ଦିର ପାଇଁ ପୁରା ଏବେ ରେଡ଼ି ହେଇଗଲୁ। ଚାଲନ୍ତୁ, ଆପଣଙ୍କ ସହିତ ମନ୍ଦିରକୁ ଯାଇକି ସେୟାର କରୁଛି। ଚାଲ ମନ୍ଦିର।
ଶମ୍ଭ ସଦାଶିବ କର୍ମ କର୍ମଦାୟକ ଭବାନୀ ଶଙ୍କର ମହାମୃତ୍ୟୁଞ୍ଜୟ ଲକ୍ଷ୍ମୀଶ୍ୱର ଦେବ ମହାରୁଦ୍ର ଭୋଳାନନ୍ଦେ କବାଲ ହରି ବୋଲ।
ଶମ୍ଭ ସଦାଶିବ କର୍ମ କର୍ମଦାୟକ।
ମନ୍ଦିରର ପ୍ରସାଦ ଏବେ ସରିଲା, ସବୁ ସରିଲା। ତୁ ବ୍ଲଗ୍ରେ ପଡ଼ିବ। ତାପରେ ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଦେଖିବାକୁ। ଏବେ ପୂଜା ସାରିକି ଆସିଗଲି। ଯେଉଁ ଯଜ୍ଞଟା ଥିଲା ଦେବୀଙ୍କର ନବମୀ ପୂର୍ଣ୍ଣାହୁତି, ଆମର ନବମୀ ଦିନ ଏଇ ଯଜ୍ଞଟା ହୁଏ ଗାଁରେ ପାର୍ବତୀଙ୍କ ପାଖରେ। ତ ମୁଁ ଯେଉଁଠି ବି ଥାଏ, ସବୁ ବର୍ଷ ଏ ପୂଜା ଆଟେଣ୍ଡ କରେ। ଗାଁରେ କିଛି ପର୍ବପର୍ବାଣୀ ହେବ ଆଉ ସେଠି ଯାଇକି ସେ ପୂଜାକୁ ଯିବା, ତାର ମଜା ହିଁ ଅଲଗା। ତ ଗଲୁ, ପୂଜା ଆଟେଣ୍ଡ କଲୁ, ପୂର୍ଣ୍ଣାହୁତି ଦେଖିଲୁ, ପ୍ରସାଦ ସେବନ କରିକି ଆସିଲୁ। ମୁଁ, ମୋ ମା ଆଉ ମୋ ସଙ୍ଗିନୀମାନେ ବି ଯାଇଥିଲୁ। ବହୁତ ଭଲ ଲାଗିଲା ଯାଇକି। ଆଉ ଦିନରେ ତ ଏତେ ବୁଲିଛୁ, ଏତେ ବୁଲିଛୁ, ସେଇଟା ମୁଁ ସେୟାର ବି କରିଛି ଆପଣମାନଙ୍କ ସହିତ, ଦେଖିଥିବେ। ପୁରା ଏତେ ଖରାରେ ବୁଲିକି ପୁରା ହାଲତ ବେହାଲତ ହେଇଯାଇଛି ଆଉ ମୋତେ ତ ବହୁତ ଜୋରେ ଥଣ୍ଡା ବି ହେଇଯାଇଛି। ଯାହା ତ ଥଣ୍ଡା ଆଗରୁ ହେଇଥିଲା, ମେଡ଼ିସିନ ଖାଇକି ହିଁ ଯାଇଥିଲି ଘରୁ। ତାପରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବଗେରା ଖାଇକି ବାହାରେ ପୁରା ବେଶୀ ଜୋରେ ଥଣ୍ଡା ହେଇଯାଇଛି। ତ ବାକି ଆଜି ଦିନଟା ବହୁତ ଭଲ ଥିଲା, ବହୁତ ଏନ୍ଜୟମେଣ୍ଟ ହେଲା। ଆଉ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ନିଶ୍ଚିନ୍ତ ଭାବରେ ଦେଖିବାକୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓ ଦେଖିଲା ବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ, ତ ମୁଁ ଆଗକୁ କିଛି ଭିଡ଼ିଓ ଆଣିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ସବୁ ସଣ୍ଡେ ବ୍ଲଗ୍ ଆଣିବା ପାଇଁ। ଯେତିକି ପସିବଲ୍ ହେଇପାରିବ ମୋ ଦ୍ୱାରା ମୁଁ ନିଶ୍ଚିନ୍ତ ଭାବରେ କରିବି। ତ କେମିତି କ'ଣ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସେତେବେଳେ ଯାଏଁ ମୋ ସହିତ ଥାନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ତ ଏତିକି ଥିଲା। ଆଜି କେମିତି କ'ଣ ଥିଲା ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ତ ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଭଲ।